ବିଦ୍ୟୁତ ବିଭାଗର ଗୁଣ୍ଡାରାଜ ଚାଲିଛି, ଟାଟା ପାୱାରର ଦବଙ୍ଗଗିରି। ଏଠି କହିବ କାହାକୁ ଆଉ ଶୁଣିବ ବା କିଏ? ଉପଭୋକ୍ତାଙ୍କ ଏତଲା ଦେବା ପରେ 2 ଦିନ ପରେ ନିଜକୁ ବଞ୍ଚାଇବା ପାଇଁ ଟାଟା ପାୱାର କମ୍ପାନୀ କର୍ମଚାରୀଙ୍କ ପ୍ରାୟୋଜିତ ଏତଲା, ଯାହାକୁ ନେଇ ତାତିଲେଣି ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଗାଁର ଗତ 7 ତାରିଖରେ ସୁଭାଷ ସେଠୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟାଟା ପାୱାର କମ୍ପାନୀ ବା ଟିପିସିଓଡିଏଲ୍ର କର୍ମଚାରୀ ଘରେ ପଶି ସୁନା ଲୁଟ୍ କରିବା ସହ ସୁଭାଷଙ୍କ ପତ୍ନୀ ଲତା ସେଠୀଙ୍କୁ ଦୁର୍ବ୍ୟବହାର କରିଥିବା ସହ ଘରର ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ଏ ସଂକ୍ରାନ୍ତରେ ଲତା ସେଠୀ ନିଶ୍ଚିନ୍ତକୋଇଲି ଥାନାରେ ଗତ 7 ତାରିଖରେ ଏତଲା କରିଛନ୍ତି।
ମୁଁ ସେ ଅଭିଯୋଗ ପାଉଛି, ଏପର୍ଯ୍ୟନ୍ତ ନ୍ୟାୟ ପାଇନି ଆଉ ଚାଲିଛି ଏପର୍ଯ୍ୟନ୍ତ ଆଉ।
ଆଜି 13 ତାରିଖ ହେଲାଣି।
ଆଜ୍ଞା।
ଆପଣ ଥାନାକୁ କାହିଁକି ଆସିଥିଲେ? କ'ଣ କାରଣ ଥିଲା?
ଆଚ୍ଛା ସାର୍, ଡକେଇଥିଲେ।
କୋଉ ସାର୍?
Addition sir.
ଆଚ୍ଛା, ଆଡ଼ିସନାଲ ଏସ୍ପି।
ଆଜ୍ଞା।
କ'ଣ କେତେବେଳୁ ଡାକିଥିଲେ ଆପଣ?
5ଟା ବେଳକୁ ଡାକିଥିଲେ।
ବର୍ତ୍ତମାନ ବାଜିଲାଣି କେଇଟା?
8ଟା ହେଲାଣି।
ଆଚ୍ଛା।
ମୁଁ ଛୋଟ ପିଲା ଦୁଇଟା ମୋ ପଡ଼ିଶା ଘରେ ଛାଡ଼ିକି ମୁଁ ଆସିଛି, ଅନ୍ଧାରେ ଅଛି। ଆଉ ମୁଁ ଲାଇନ୍ ଅଭିଯୋଗ କରିବାରୁ ମୋତେ କହିଛନ୍ତି କାଲି କରେଣ୍ଟ ଦେବେ ବୋଲିକି।
ଆଚ୍ଛା, ତା ଛଡ଼ା ଆପଣଙ୍କୁ ଆଉ କ'ଣ?
ଆଉ କିଛି କହିନାହାନ୍ତି, କହିଲେ ମୁଁ ଯେ ପଛେ ଡକେଇବି।
ନାଇଁ, ଆପଣଙ୍କୁ କ'ଣ ଇଲେକ୍ଟ୍ରିକ୍ ବାଲା ଯେଉଁ ବ୍ୟବହାର ଖରାପ କଲେ, ଆପଣ ଦେଇଥିଲେ ଏତଲା, କ'ଣ ହେଲା?
କିଛି ଅବଶ୍ୟ ମୋ ସମାଧାନ କିଛି ହେଇପାରୁନି।
କ'ଣ ବ୍ୟବହାର ଖରାପ କରିଥିଲେ?
ଏସବୁ ମିସବିହେଭ୍ କରିଥିଲେ ମୋ ଜାତିକି ନେଇକି ଆଉ ମୋତେ ନେଇକି ଆଉ।
ଆଉ ଘରୁ ଯେଉଁ କ'ଣ ଚୋରି ହେଇଥିଲା ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ ଚୋରି?
ମୋର ମଙ୍ଗଳସୂତ୍ର, ଦୁଇଟା ଲକେଟ୍।
ଆଚ୍ଛା, ସେ ବାବଦରେ ଏସ୍ପି କ'ଣ କହିଲେ, ଆଡ଼ିସନାଲ ଏସ୍ପି?
ଆଡ଼ିସନାଲ ଏସ୍ପି କହିଲେ ଯେ ଏଇ ତାଙ୍କୁ କରେଣ୍ଟ ଦିଆଯାଉ, ତାପରେ ପଛେ କଥାଟା ବିଚାର କରାଯିବ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ତ ଛୋଟ ପିଲା ନେଇକି ହଇରାଣ ହେଉଛି ଅନ୍ଧାରେ, ଆଜିକି 7 ଦିନ ହେଇଗଲାଣି। ଆଉ ଆ ବିଷୟରେ କିଛି ଷ୍ଟେପ୍ ନିଆଯାଉନି। ଆଉ ମୁଁ ମହିଳା ବୋଲିକି କିଛି ଷ୍ଟେପ୍ ନିଆଯାଉନି। ମୁଁ ସେଥିପାଇଁକା ଉପରକୁ ଚାହୁଁଛି ଯିବା ପାଇଁକା ଆଉ।
ଦୁର୍ବ୍ୟବହାର କରିଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା, ଟାଟା ବାଲା। ମୋ ଘରକୁ ବିନା ନୋଟିସ୍ରେ ଲାଇନ୍ କାଟି ଦେଇଥିଲେ ଏବଂ ମଦ ପିଇ ଅଶାଳୀନ ବ୍ୟବହାର କରି ମୋ ଘରେ ପଶି ମୋ ସ୍ତ୍ରୀର ମଙ୍ଗଳସୂତ୍ର, ମୋ ଝିଅର 2ଟା ପଦକ ନେଇ ପଳେଇ ଆସିଛନ୍ତି। ଲାଇନ୍ କାଟିବାର 5 ମିନିଟ୍ ଭିତରେ ସେ ଆଉ ସେଠି ରହିନାହାନ୍ତି।
ଅଭିଯୋଗ କରିଥିଲ କେତେ ତାରିଖରେ?
ଆମେ ଅଭିଯୋଗ କରିଥିଲୁ 7 ତାରିଖ। ଯେଉଁ ନାଁରେ ଅଭିଯୋଗ ହେଇଥିଲା, ଯାହା ନାଁ ହେଉଛି ଦୀପକ ସାହୁ ଆଉ ମୁକେଶ ରାଉତ।
କିଏ ସେ ନା? ଦୀପକ ସାହୁ କ'ଣ ହେଲା?
ଦୀପକ ସାହୁ ଏ ଘରେ ପଶି କାର୍ଯ୍ୟକ୍ରମ କରିଥିଲା। ସେଠି ଲାଇନମ୍ୟାନ୍ ହିସାବରେ ମୁକେଶ ରାଉତ ଉପସ୍ଥିତ ଥିଲେ।
ଆଚ୍ଛା, ସେଠୁ ତାପରେ?
ତାପରେ ମୋ ସ୍ତ୍ରୀ ଅଭିଯୋଗ କରିଥିଲେ ଥାନାରେ। ଥାନାରେ ଅଭିଯୋଗ କଲା ପରେ ଟାଟା ପାୱାର ଦୀପକ ସାହୁ ଏବଂ ମୁକେଶ ରାଉତ ମୋ ନାଁରେ ଗୋଟେ 10 ତାରିଖ ଦିନ ଗୋଟେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ରେ ଲେଖା ହେଇଛି ଯେ ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ରାଜରାସ୍ତାରେ ଅଟକେଇ ଧମକ ଦେଇ ତାଙ୍କୁ କୁଆଡ଼େ ମାରିବାକୁ ଉଦ୍ୟମ କରିଛି। ଏଭଳି କେଉଁଭଳି ପ୍ରକାର ପ୍ରଶାସନ ଏସବୁ ଜିନିଷକୁ ଗ୍ରହଣ କରୁଛି, ମୁଁ ଜାଣିପାରୁନାହିଁ। ଟୋଟାଲ ମୋ କଣ୍ଠରୋଧ କରିବା ପାଇଁ ଟାଟା ପାୱାର ଗୁଣ୍ଡାରାଜ ଚାଲିଛି। ତେଣୁକରି ମୁଁ ପ୍ରଶାସନକୁ ଗୋଟିଏ ଅନୁରୋଧ କରାଯାଉଛି, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକି ଦଣ୍ଡ ଦିଆଯାଉ।
ଲତା ସେଠୀଙ୍କ ଅଭିଯୋଗ କ୍ରମେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 211/2022ରେ ମାମଲା ରୁଜୁ ହୋଇ 448, 294, 341, 323, 354, 380, 34 ଓ ସିଏସ୍ଟି ଆକ୍ଟରେ ଦଫା ଲଗାଇ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ଖୋଲମ ଖୋଲା ବୁଲୁଥିବାର ସମ୍ପୃକ୍ତ ପୀଡ଼ିତ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ମାମଲାକୁ ଅନ୍ୟ ରଙ୍ଗ ଦେବା ପାଇଁ ଅଭିଯୁକ୍ତ ଦୀପକ ସାହୁ ଏକ ପ୍ରଯୋଜିତ ପାଲଟା ଏତଲା ଗତ 10 ତାରିଖରେ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। କାଳେ ସୁଭାଷ ବିଚ୍ ରାସ୍ତାରେ ଦୀପକଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 212/2022ରେ ଏକ ମାମଲା ରୁଜୁ ହୋଇଛି। ଏ ବାବଦରେ ଦୀପକ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ହିତାଧିକାରୀ ସୁଭାଷଙ୍କ ଘରୁ ବକେୟା ବିଦ୍ୟୁତ ଦେୟ ନଦେଲେ ଲାଇନ୍ କଟାଯିବ ବୋଲି ଆଗରୁ ଲିଖିତ କିମ୍ବା ମୌଖିକ କୌଣସି ସୂଚନା ଟାଟା ପାୱାର ପକ୍ଷରୁ ନ ଦିଆଯାଇ ଦବଙ୍ଗଗିରି ନୀତିରେ ଘରର ବିଦ୍ୟୁତ ସଂଯୋଗ ଆଜକୁ 8 ଦିନ ହେଲା କାଟିଦେବାରୁ ପରୀକ୍ଷାରତ ଦୁଇ ଝିଅଙ୍କ ପାଠପଢ଼ା ଏବେ ଡିବିରି ଆଲୁଅରେ ଚାଲୁଛି। ଜଣେ ପ୍ରଥମ ଶ୍ରେଣୀ ଆଉ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା କୋମଳମତୀ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିବା ପାଇଁ ଟାଟା ପାୱାର କମ୍ପାନୀକୁ ଏ ଅଧିକାର ଦେଲା କିଏ?
କାହିଁକିନା ମୋର ଏବେ ଏକ୍ଜାମ୍ ଚାଲିଛି, ଯେହେତୁ ଘରେ ଲାଇନ୍ ନାହିଁ। ସେମାନେ କେଉଁ ହିସାବରେ, ମୋ ମାମା ଯେହେତୁ ଘରେ ନଥିଲେ, ସେ କେଉଁ ହିସାବରେ ଆସି ଆମ ଘରେ ବସିଲେ?
କିଏ?
ସେ ଇଲେକ୍ଟ୍ରି ବାଲା। ତାଙ୍କ ସାହସ କେମିତି ହେଲା? ତାଙ୍କୁ ଅନୁମତି କିଏ ଦେଇଥିଲା? ଯେହେତୁ ମୋ ମାମା ଘରେ ନାହାନ୍ତି, ଏଠି ମନା କରୁଛନ୍ତି, ସେ କେଉଁ ହିସାବରେ ଆମ ଘରେ ବସିଥିଲେ? ଆମ ବିନା ପରମିସନରେ ସେ ଘରେ ବସିଥିଲେ କାହିଁକି? କେଉଁ ଗୁଣ୍ଡା ବସିଥିଲେ? ଆମେ କିଛି କହିପାରିବୁନୁ ନା ଆମେ ପୋଲିସରେ କେସ୍ ଦେଇପାରିବୁନୁ? ମୋର ଏବେ ପରୀକ୍ଷା ଚାଲିଛି, ଏକ୍ଜାମ୍। ମୁଁ ଯେହେତୁ କିଛି ପଢ଼ିପାରୁନି, କାଲି ମୋର ମ୍ୟାଥ୍ ଅଛି, ମୁଁ କିଛି ଅଙ୍କନ ବି କରିପାରୁନି। ମୋର ପରୀକ୍ଷାରେ ଦେଲେ ଖରାପ ହେଲେ ଦାୟୀ କିଏ ହେବେ? ସେମାନେ ହେବେ ନା ନାହିଁ?
ସରକାରଙ୍କୁ କ'ଣ କହିବ ଏବେ?
ମୁଁ ସରକାରଙ୍କୁ କହିବି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ କିଛି କହିବିନି, ରଖୁଛି।
ଟାଟା ପାୱାର ନିଶ୍ଚିନ୍ତ କୋଇଲି ବିଦ୍ୟୁତ ବିଭାଗର ଗୁଣ୍ଡାରାଜ ଚରମ ସୀମାରେ ପହଞ୍ଚିଥିଲା ବେଳେ ଏଥିରେ ସରକାରଙ୍କ ହସ୍ତକ୍ଷେପ ଏବେ ଜରୁରୀ ହୋଇପଡ଼ିଛି। କାରଣ ବେଳହୁ ସାବଧାନ ନୀତିରେ ଯଦି ଟାଟା ପାୱାର କମ୍ପାନୀର ଏଭଳି ମନମାନି ଓ ଗୁଣ୍ଡାରାଜ ଚାଲେ, ତେବେ ଓଡ଼ିଶାର ଜନ୍ମ ହୋଇଥିବା ଗରିବ ପରିବାରର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏହି ଜୋର ଜବରଦସ୍ତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ପାଇଁ ଆଗକୁ ଅନ୍ଧାରକୁ ଚାଲି ନଯିବ କିମ୍ବା ଆଗକୁ ଏହା ଆନ୍ଦୋଳନାତ୍ମକ ପଦକ୍ଷେପ ଗରିବ ବିଦ୍ୟୁତ ଉପଭୋକ୍ତା ନ ନେବେ, ସେ କଥା କିଏ କହିପାରିବ? କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।